ଆମେ ଯେଉଁ ଅବଜରଭେସନ୍ ନେଇକି ବିଭିନ୍ନ ମାଧ୍ୟମରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଯେଉଁ ଅବଜରଭେସନ୍ ନେଇକି ଫୋରକାଷ୍ଟ କରୁଛୁ ପୁରା ଦେଶର ଦେଶବାସୀଙ୍କର ସୁରକ୍ଷା ପାଇଁ, ସେଟା ଆଜିର ଥିମ୍ ରହିଛି। ଯେଉଁ ଅବଜରଭେସନ୍ କେବଳ ଆମର ଓଡ଼ିଶାର ନୁହଁ କି ଇଣ୍ଡିଆର ନୁହଁ, ପୁରା ବିଶ୍ୱରୁ ଆମେ ଅବଜରଭେସନ୍ ପୁରା ଡେଟା, ମେଟ୍ରୋଲୋଜିକାଲ ଡେଟା ନେଇ ଏକ୍ସଚେଞ୍ଜ କରିକି ଆମେ ତା ବେସ୍ରେ ପୁରା ଆମର ସର୍ଫେସ୍ ପାଇଁକା, ମାନେ ପାଣି ପାଇଁକା, ଯେମିତି ଓସନ୍ ପାଇଁକା, ଇଭିନ୍ ଏୟାର ପାଇଁକା ଫୋରକାଷ୍ଟ ଦେଇପାରୁଛୁ, ଦେବାର ସକ୍ଷମ ବି ହେଇପାରୁଛୁ। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 37 ଡିଗ୍ରୀ ସେଲସିୟସ୍ ମହିଷାପଟ, ଢେଙ୍କାନାଳ ଜିଲ୍ଲାରେ। ତା ସହିତ ଅଲଗା ଜାଗା ଗୁଡ଼ିକରେ ପୁରା ମୋଷ୍ଟ ଯଦି ଦେଖିବା, ପୁରା ଓଡ଼ିଶା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା କମ୍ ରହିଛି। ପାରଳାଖେମୁଣ୍ଡିଠାରେ 36.2 degree Celsius ରହିଛି, ଢେଙ୍କାନାଳରେ 36.1 degree Celsius, ବରଗଡ଼ଠାରେ 35.8 degree Celsius record କରାଯାଇଛି। ତା ସହିତ ସୁନ୍ଦରଗଡ଼ଠାରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 6.3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କେଉଁଝରଠାରେ 5.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରରେ ମଧ୍ୟ 2.4 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 3 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗ ସ୍ଥିତି ନାହିଁ, କିନ୍ତୁ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ, 24 ତାରିଖ ପାଇଁ ମଧ୍ୟ କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲା। 26 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। 27 ତାରିଖରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଆଉ ଉତ୍ତର ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ 27 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। ତା ସହିତ 28 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ।